ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ଆପଣମାନେ ଦେଖନ୍ତୁ, ମୁଁ ପାର୍ଟ ପାର୍ଟ କରି ଭିଡ଼ିଓ କରିଛି। ଦଶହରାଟା କେମିତି ମୋର ଗଲା, କେମିତି ଯାଇଛି ଦେଖନ୍ତୁ। ମୁଁ ଗୋଟେ ଦିନରେ ଭିଡ଼ିଓ ତ ପସିବୁଲ୍ ହେଲାନି, ସବୁଦିନ ତ ମୋର ବୁଲାବୁଲି ମାର୍କେଟିଂ ରହିଲା। ତଥାପି କିଛି କିଛିଟା କ୍ଲିପ୍ ମୁଁ କରିଛି, ଆପଣମାନଙ୍କୁ ସବୁ ଜଏନ୍ କରିକି ମୁଁ ଦେଖାଉଛି। ଦଶହରାର 7 ଦିନ 6 ଦିନର ମୋର ଜର୍ଣ୍ଣିଟା ଆପଣମାନଙ୍କୁ ମୁଁ ଅଳ୍ପ ଅଳ୍ପ କରି କିଛିଟା ଦେଖାଉଛି। ଆଉ ଭାବୁଛି ସାରିଦେବି ଗୋଟେ ଭିଡ଼ିଓରେ ଯେତେ ଦିନର ମୋର ମାର୍କେଟିଂ ଥିଲା, ବୁଲାବୁଲି ଥିଲା, ସବୁ ଥିଲା, ମୁଁ ଭାବୁଛି ସେଇଟା ସାରିଦେବି। ତ ଦେଖନ୍ତୁ କ'ଣ କ'ଣ ସବୁ ମୁଁ କରିଛି ଡେ 6ରୁ 10 ଯାକେ, ମାନେ ଷଷ୍ଠୀରୁ ଦଶମୀ ଯାକେ। ଆଜି ହେଉଛି ଷଷ୍ଠୀ। ତ ଷଷ୍ଠୀରେ ମୋ ଯାଆର ମୋର ଆସିଛୁ ବୁଲିବା ପାଇଁ କାଶତଣ୍ଡି ବଗିଚା। ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି।
Everything that happens is motivation.
Pregnancy ପରେ ମୋ ହେୟାର୍ ବହୁତ ହି ଖରାପ ହେଇଯାଇଥିଲା। ମଝିରେ ସ୍ପା କରିଥିଲି, ଏଇଟା ହେୟାର୍ ସ୍ମୁଥନିଂ ପାଇଁ ଆସିଛି। ତ ଟ୍ରିଟମେଣ୍ଟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ମୋତେ।
I regard the work of motivation the most
ଏଇପଟେ ଟିକେ ବ୍ୟାକଗ୍ରାଉଣ୍ଡ ଭିଡ଼ିଓ କରିଦେବ। ଗ୍ରୀନ୍ ଲାଇଟ୍ ଆସୁଛି,
ଲାଇଟ୍ ଆସୁଛି।
Everything that happens is motivation.
ତୁ ଟିକେ ହାତ ହଲେଇ। ହୁଁ, ଆଉ ଟିକେ। ଆଉ କଣ ପଡୁଛି?
ଆଜି ହେଉଛି ସପ୍ତମୀ। ସପ୍ତମୀରେ ମୁଁ ମାର୍କେଟିଂ ଆସିଥିଲି ମୋ ଦେଇ ଆଉ ଝିଅ ସାଙ୍ଗରେ ରାତିରେ। ତ ଏଠି ଆମେ ଦହିବରା ଆଳୁଦମ ଖାଉଛୁ।
ଖାଇ ଚାଲ, ଖାଇ ଚାଲ।
ତ ନେକ୍ସଟ ଆଜି ହେଉଛି ଅଷ୍ଟମୀ। ଆଜି ମୋ ହଜବେଣ୍ଡ ସାଙ୍ଗରେ ବୁଲିବା ପାଇଁ ଆସିଛି। ସିଏ ବି ପାଉ ଭାଜି ସ୍ୟାଣ୍ଡୱିଚ୍ ଖାଉଛନ୍ତି। ତ ମୁଁ ଏଠି ଭକୁଆ ଭଳିଆ ଠିଆ ହେଇଛି, ଯେହେତୁ ଆଜି ମୋର ଅଷ୍ଟମୀ ପୂଜା। ଆଜି ଦୁର୍ଗା ଅଷ୍ଟମୀ ଯେହେତୁ ମୁଁ କିଛି ଖାଇବିନି, ତ ଭକୁଆ ଭଳିଆ ଠିଆ ହେଇକି ଏଇ ଭିଡ଼ିଓଟା ହିଁ ବନେଇଲି। ମୋ ହଜବେଣ୍ଡ ଏବେ ଖାଇବାରେ ବ୍ୟସ୍ତ, ବଟ୍ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ। ନା, ରାତିରେ ମୋ ଯାଆର ମୋର ଆସି ଦାଣ୍ଡିଆ ନାଇଟ୍, ଯେଉଁଟାକି ମହାନଦୀ ବିହାରରେ ହେଉଥିଲା ଇଭେଣ୍ଟ। ତ ତାର ମୋର ଏବେ ଏନ୍ଜୟ କରିବା ପାଇଁ କିଛି ସମୟ ମାନେ ଇଭିନିଂରେ ଆସିଲୁ।
ଆମ ସୋନା ମ୍ୟାମ୍ ଆସି ପହଞ୍ଚୁଛନ୍ତି ଆମ ଗହଣରେ।
ଏଠି ଆକ୍ଟର ତମନ୍ନା ଆସିଛନ୍ତି, ଯିଏକି ନମିତା ଅଗ୍ରୱାଲଙ୍କର ବୋହୂ। ସିଏ ଆସିଥିଲେ ଏଠି ଆମକୁ ଏନ୍ଜୟ କରିଥିଲେ।
And ତା ସହିତ ଆମର ସ୍ପନ୍ସର ସଦର ସାର୍ ଓଡ଼ିଶା ପ୍ଲାଷ୍ଟର ମଧ୍ୟ ଆସିକି ପହଞ୍ଚିଛନ୍ତି। ସାର୍ଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ମଞ୍ଚ ଉପରକୁ ଆସିବେ। ମ୍ୟାମ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, please get on the stage and ତା ସହିତ let's groove together.
आशा के मोती सांसों की माला हमें पिरोना है, अपना बोझ मिल के साथ ही हमको ढोना है। शहनाई शहनाई शहनाई।
रचिलो सज सजिलो शुभ घड़ी छे આવી, आजा आजा टमटमाता शून्य उठे लावी।
ସୁନା ହରିଣୀ ଚୁନା ଚୁନା ଚାହାଣୀ ତୁ।
One, two, three, four.
Shraban ଛିଟା ଫିରିଙ୍ଗି ମେଘ, ଫିରିଙ୍ଗି ମେଘ, ଛଲ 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 ତୁ ଛଲ କାରାଣୀ, ସୁନା ହରିଣୀ ଚାହାଣୀ କରୁଛି ତୁଣି, କରୁଛି ତୁଣି।
Beautiful gift ମାଧ୍ୟମରେ ସେ ବର୍ତ୍ତମାନ ଫେଲିସିଟେଟ୍ କରୁଛନ୍ତି ଆମର ଷ୍ଟାର ଅଫ୍ ଟୁନାଇଟ୍ ତମନ୍ନାଙ୍କୁ। Thank you so much, Tamanna, for being here tonight. ଆଜିର ଇଭିନିଂ।
ବର୍ତ୍ତମାନ ରାତି ହେଲା, ରାତି 11ଟାରେ ମୋ ପୁଅକୁ ଶୁଆଇ ଆମେ ଭୁବନେଶ୍ୱର ବାହାରିଲୁ ମେଢ଼ ଦେଖିବା ପାଇଁ। ତ ସକାଳ ଆସି ପହଞ୍ଚିବି। ଫୋନଟା ଆଣିଥିଲେ। ବର୍ତ୍ତମାନ ଚାଲି ଚାଲି ଯାଉଛୁ ମଣ୍ଡପ ପାଖକୁ। ନେକ୍ସଟ ଇୟର ଭଳିଆ ଏବେ ବି ଆମେ ଯାଉଛୁ ମାଉସୀ ଝିଆରୀ। ତ ଆଗକୁ ଦେଖେଇବି ଆମେ କେଉଁ କେଉଁ ଜାଗା ଯାଉଛୁ। ଏଇଟା କେଉଁ ଜାଗା ଥିଲା? ଏଇଟା ଭୁଲିଗଲି କେଉଁ ଜାଗା। ଦେନ୍ ଆଗକୁ ଆଗକୁ କହିବି କେଉଁ କେଉଁ ଜାଗା ସବୁ ଆମେ ଯାଉଛୁ। ଝୁଆ, ଭଲ କେମିତି ଭଲ ଲାଗିଲା ଦଶହରା ବୁଲିବା ପାଇଁ?
ବାନ୍ତି ଲାଗୁଛି।
ତାକୁ ବାନ୍ତି ଲାଗୁଛି? ଗାଡ଼ିରେ ବାନ୍ତି କରିବୁନି ଝୁଅ।
ନାଇଁ କରିବି।
ଲାଗିଲେ କହିବୁ ହେଲା, ବାବାଙ୍କୁ କହିବୁ ବାବା ବାନ୍ତି କରିବି। ଓକେ?
ହଁ, ମୁଁ ପଛରେ।
ହଉ ହେଲା, ମୁଁ ଭିଡ଼ିଓ କରିବି ଚାଲିଛି, ଗପି ଗପି ଯାଉଛି, କହିବାକୁ ପଡ଼ିବ ନା।
ଦେଖନ୍ତୁ, ଦି ଜଣ ଗପି ଗପି ଆଉଛନ୍ତି।
I ପାଖରେ ମୁଁ ଅଛି। ହଁ, ସେ ମୁଁ ଦେଖଉଛି। ହଁ, ସେମିତି ବାହାର କର। ଏଇ ବୋପା, ହଁ ହେଲା। ଆଉ ଥରେ, ଆଉ ଥରେ, ଆଉ ଥରେ, ଜୋରରେ। ହଁ, ଗୁଡ୍ ବୟ। ମାମା ଆସନ୍ତୁ, ଯିବା। ଘରକୁ ଯିବି ନାହିଁ, ମୁଁ ଆହୁରି ବୁଲିବି। ଚାଲ ଚାଲ, ଆମେ ବୁଲିବା ପରା। ଆଉ ଘରୁ କାହିଁକି ଯିବା? ଆଉ ଗୋଟେ ଜାଗାକୁ ଯିବା, ଚାଲ। ଆରେ ଆସ। ବହୁତ ଲେଟ୍ ହେଇଗଲା, 3ଟା ବାଜିଲାଣି। ତ ଆମେ ଏବେ ଘରକୁ ବାହାରିଛୁ, ଆଉ ବୁଲିବାକୁ ପେସେନ୍ସ ନାହିଁ। ଆମେ ସବୁ ଡିସାଇଡ଼୍ କଲୁ କି ଆମେ ଏବେ ଯିବୁନୁ, ଘରକୁ ଯାଉଛୁ। ତ ସବୁ ବୁଲାବୁଲି ଏକ୍ସପିରିଏନ୍ସ ତମର କେମିତି ରହିଲା? କେମିତି ଲାଗିଲା? ଏ ବର୍ଷ ଟିକେ ବୋରିଂ ବୋରିଂ ଲାଗିଲା, ଏତେ ଖାସ୍ ଲାଗିଲାନି। ହଉ। ଏଇଟା ହେଉଛି ଦେବୀଗଡ଼ା। ବର୍ତ୍ତମାନ ତ ଫାଙ୍କା ଅଛି, କିନ୍ତୁ ଆଗକୁ ବହୁତ ଜୋରେ। ଏବେ ତ ପୁରା ଫାଙ୍କା ଫାଙ୍କା ଲାଗୁଛି। ତ ଫାଇନାଲି ସେ ଟାଇମ୍ ଆସିଗଲା ଯେଉଁଟାକି ମାଆଙ୍କୁ ଆମେ ବିଦାୟ ଦେବୁ। ତ ଆଜି ହେଉଛି ଭସାଣି। ତ ଦେଖନ୍ତୁ, ମାଆଙ୍କ ମୁହଁ ପୁରା ଶୁଖିଯାଇଛି, ବିଲକୁଲ ବି ଭଲ ଲାଗୁନି, ମନ ବି ଭଲ ଲାଗୁନି, କାହିଁକିନା ମାଆ ଥିଲେ ବହୁତ ଭଲ ଲାଗୁଥିଲା। ମାଆ ଏବେ ଯାଉଛନ୍ତି, ଯାଇକି ନେକ୍ସଟ ଇୟର୍ ଦେଖା ହେବ। ଭଗବାନ ତ ସବୁବେଳେ ଅଛନ୍ତି, ବଟ୍ ଏଇ ଇୟର୍ଟା ଟିକେ ଥିଲା। କିଣାକିଣି ସରିଲା ଭସାଣି ପାଇଁ କିଣା, ମାନେ ବିରିୟାନୀ କରିବି ବୋଲି ମୁଁ ସବୁ ମାନେ କିଣାକିଣି କରିବାକୁ ଯାଇଥିଲି। ସବୁ ସରିଲା, ପନିର ଫନିରଠୁ ଆରମ୍ଭ କରି ସବୁ, ଦହିଠୁ ଆରମ୍ଭ କରି ସବୁ କିଣାକିଣି କରିଦେଲି। ବର୍ତ୍ତମାନ ଗାଡ଼ି ଚଲେଇ ଯାଉଛି। ତ ସୁବିଧା ହେଲା, ମୁଁ ଗୋଟେ ବ୍ଲଗ୍ କରିଦେଲି। ଆଉ ଆଜି ଘରେ ଭସାଣି, ଦେଖିବା ଘରେ ଆଇଟମ୍ ସବୁ ବିରିୟାନୀ ହେଉଛି, ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ସବୁ ପ୍ରିପାରେସନ୍ ଘରେ ହେଉଛି। ପ୍ରିପାରେସନ୍ ଚାଲିଛି ଯେହେତୁ ମୁଁ ଆପଣମାନଙ୍କୁ କହୁଥିଲି। ଦେଖନ୍ତୁ କ'ଣ କ'ଣ ରେଡ଼ି, ଏଇସବୁ ଆଇଟମ୍ ରେଡ଼ି ହେଇକି ରଖିଦେଇଛି ଅଲରେଡ଼ି ସବୁ। ରାଇସ୍ ବି ଅଲମୋଷ୍ଟ ହେଇଗଲାଣି। ବିରିୟାନୀ କରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏ କୋଟିଂ ଦିଆହେଉଛି, ଦେଖାଉଛି ଆପଣମାନଙ୍କୁ। ଫାଇନାଲି ବିରିୟାନୀ ରେଡ଼ି ହେଇଗଲା, ଦେଖନ୍ତୁ। ତ ଫାଇନାଲି ଖାଇବା ଟାଇମ୍ ଆସିଗଲା। ମୁଁ ଧରିକି ଆସିଯାଇଛି ମୋର ସ୍ପେଶାଲ ବିରିୟାନୀ ଆଣ୍ଡ କଚମ୍ବର। ତ ମୁଁ ଖାଇଦେଉଛି ଜଲ୍ଦି ଜଲ୍ଦି, ଆପଣମାନଙ୍କୁ ଟେଷ୍ଟ କହିବି କେମିତି ଲାଗିଛି ହେଲା। ବର୍ତ୍ତମାନ ଆମେ ଏବେ ବାହାରିଲୁ ଭସାଣି ଦେଖିବା ପାଇଁ, ମା ଛୁଆ ପାଖ। ଭସାଣିରେ ଆମେ ମା ପୁଅ ସବୁ ବୁଲିବାକୁ ଆସିଛୁ। ଆଚ୍ଛା, ବିରିୟାନୀ ଟେଷ୍ଟ ତ ବହୁତ ଭଲ ଥିଲା। ଆପଣମାନଙ୍କୁ କହିଥିଲି ଖାଇସାରି ଦେଖେଇବି ବୋଲି। ବିରିୟାନୀ ଟେଷ୍ଟଟା ମସ୍ତ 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 ହେଇଥିଲା। ତ ଆଉ ଖାଇବା ତ ସରିଲା, ଏବେ ରେଷ୍ଟ ନେଉଛି। ତ ଆଜିକାର ମାନେ ଏତିକି ମୋର ଷଷ୍ଠୀରୁ ଷ୍ଟାର୍ଟିଂ କରି ଆଜି ଭସାଣି ପର୍ଯ୍ୟନ୍ତ ମୁଁ ଗୋଟେ ଭିଡ଼ିଓ କରିଥିଲି ଦଶହରା ପାଇଁ। ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓଟା, ଆପଣମାନେ ନିହାତି ଭାବେ ଦେଖିବେ, ଯେଉଁଟାକି ମୋର ମେମୋରି ରହୁଛି। ନେକ୍ସଟ ଇୟର୍ ମୁଁ ଦଶହରାରେ ମୁଁ କ'ଣ କରିବି ଭିଡ଼ିଓ ସେଟା ବି ପୋଷ୍ଟ କରିବି, ବଞ୍ଚିଥିଲେ। ଏବେ ତ ବଞ୍ଚିଛି। ଆଉ ଗୋଟେ ମେମୋରି ରହିଯାଉଛି, ଭଲ ଭଲ ମେମୋରି ଯେଉଁଟାକି ମୁଁ କ୍ୟାପଚର୍ କରିଛି। ସବୁ ତ ଦେଖିବା ଅସମ୍ଭବ, ମୁଁ ଭିଡ଼ିଓ କରିପାରିନି, କିନ୍ତୁ ଯେଉଁଟା ବି ଯେତିକି କରିଛି ଆପଣମାନଙ୍କୁ ମୁଁ ଦେଖେଇଛି। ତା ଭିତରେ ବହୁତ ଗୁଡ଼ାଏ କାମ ଅଛି ଯେଉଁଟାକି ମୁଁ କରିଛି, ଦେଖେଇନି, ଦେଖେଇ ହେବନି। ଆକ୍ଚୁଆଲି ସୁଟିଂ କରିବା ପାଇଁ ସମୟ ହୁଏନି। ଏତେ ଟାଇମ୍ ସିଡ୍ୟୁଲ୍ ଭିତରେ ଅଫିସ୍, ଘର, ମାର୍କେଟିଂ, ମାନେ ଏତେ ଭିତରେ ମାନେ ସମୟ ହେଉନି, ନଥିଲା ମୋତେ କରିବା ପାଇଁ ଭିଡ଼ିଓ। ଯେତେବେଳେ ଯାହା ସୁବିଧା ହେଇଛି ମୁଁ ଭିଡ଼ିଓ କରିଛି, ଆପଣମାନଙ୍କୁ ଦେଖେଇଛି। ଆଉ ଆପଣମାନେ ନିହାତି ଭାବରେ କହିବେ ଭିଡ଼ିଓଟି କେମିତି ଲାଗୁଛି ଆପଣଙ୍କୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଜୟ ଜଗନ୍ନାଥ।